କରୋନାର ଦ୍ୱିତୀୟ ପର୍ଯ୍ୟାୟ ଭୟାବହ ପରିଣତିକୁ ରୋକିବା ସକାଶେ ରାଜ୍ୟ ସରକାର ଶେଷ ପ୍ରୟାସ ସ୍ୱରୂପ ଜାରି କରିଛନ୍ତି ତାଲାବନ୍ଦ। ଆଜି ସକାଳୁ 14 ଦିନିଆ ତାଲାବନ୍ଦ ସାରା ରାଜ୍ୟରେ ଚାଲିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାଲାବନ୍ଦ ଜାରି ରହିଛି। ଜିଲ୍ଲାରେ ସମସ୍ତ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ଦିଆଯାଇଥିବା ବେଳେ ସାଧାରଣ ଜନତାଙ୍କ ଚଳପ୍ରଚଳ ଉପରେ କଟକଣା ଲାଗୁ କରାଯାଇଛି। ଏଥିସହିତ ଜିଲ୍ଲାରେ ସମସ୍ତ ଦୋକାନ ବଜାର, ବସ୍, ଅଟୋ ପରିବହନ ବ୍ୟବସ୍ଥା ବନ୍ଦ ରହିଛି। ସହରରେ ପୋଲିସ ପକ୍ଷରୁ ଅବରୋଧ ଫାଟକ ଲଗାଯାଇ ଜନସାଧାରଣଙ୍କ ଯାତାୟାତ ଓ ଗାଡ଼ି ମଟର ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି। ସୋନପୁର ସହରର ବିଭିନ୍ନ ଛକରେ ପୋଲିସ ମୁତୟନ କରାଯାଇ ଚେକିଂକୁ ଜୋରଦାର କରାଯାଉଛି। ଟାଉନ ଥାନା ଆଇଆଇସି ଓ ଏସ୍ଡିପିଓ ତାଲାବନ୍ଦ ସମୟରେ ପାଟ୍ରୋଲିଂ କରି ସହରର ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।